Hello and good morning to all of you, my dear friends, my dear YouTube viewers. ଚାଲ ଆମେ ଜାଣିବା କେମିତି ଆଜି ରାସାୟନିକ ସମୀକରଣକୁ ସମତୁଲ କରାଯାଏ। ଷ୍ଟେପ୍ ୱାନ୍ରେ ଦେଖ କ'ଣ କରାହେଉଛି ନା, ସବୁ ଏଟମ୍ର ଆଗେ ନମ୍ବରକୁ ଆମେ ଗଣିବା। ଦେଖ, ଏଠି ଏକ୍ଜାମ୍ପଲ୍ ଦିଆଯାଇଛି, ହେଲା, S8 plus O2। ତାହେଲେ ଏଠି ସଲଫର ଅଛି 8ଟା ପ୍ରତିକାରକ ସାଇଡ଼୍ରେ, ଏପଟେ ରହିଛି ସଲଫର କେତୋଟି? ଗୋଟିଏ। ଏପଟେ ଅକ୍ସିଜେନ୍ କେତେଟା ରହିଛି ଉତ୍ପାଦ ସାଇଡ଼୍ରେ? ଦୁଇଟି। ତାହେଲେ ଆମେ କିପରି ସମତୁଲ କରିବା? ଦେଖ, ଅକ୍ସିଜେନ୍ ଦୁଇଟି ସମାନ ଅଛି, ଅକ୍ସିଜେନ୍ ଏପଟେ ବି ଦୁଇ ଅଛି, ସେପଟେ ବି ଦୁଇ ଅଛି। ତାହେଲେ ଆମର ଟାର୍ଗେଟ୍ ହେଉଛି ଆମେ କ'ଣ କରିପାରିବା ନା ଆମେ ସମତୁଲ କରିବା। କେମିତି ସମତୁଲ କରିବା ନା ତାର କୋଫିସିଏଣ୍ଟ ବା ତାର ଯେଉଁ ବାମ ପଟେ ସହଗକୁ ତାକୁ ଆଗେ ଆମେ ପରିବର୍ତ୍ତନ କରିବା, କିନ୍ତୁ ତଳେ ଯେଉଁ ଲେଖା ହେଇଛି ସେଗୁଡ଼ାକୁ ଆମେ ସମତୁଲ କରିବା ନାହିଁ। ତାହେଲେ ଦେଖ, ସଲଫର ଏଠି 8ଟା ଅଛି ପ୍ରତିକାରକ ସାଇଡ଼୍ରେ, ଏପଟେ କ'ଣ କେତେଟା ଅଛି? ସଲଫର ଗୋଟିଏ ଅଛି। ତେଣୁ କିପରି ଆମେ ତାକୁ ସମତୁଲ କରିପାରିବା? ତାହେଲେ କ'ଣ କରିପାରିବା ଆମେ? ଉତ୍ପାଦ ସାଇଡ଼୍ରେ ଆମେ କ'ଣ କରିପାରିବା ନା 8 ଗୁଣନ କରିପାରିବା, ହଁ କି ନାହିଁ? ତାହେଲେ ସଲଫର ହେଇଯିବ 8ଟି, ଗୋଟିଏ ଥିଲା। ତାହେଲେ 1 ଇଣ୍ଟୁ କ'ଣ କରିପାରିବା ଆମେ? 8 କରିପାରିବା। ତାହେଲେ ଆମେ SO2 ଯେଉଁ ରହିଛି ଉତ୍ପାଦ, ସେଠି ଆମେ କେତେ ଲେଖିପାରିବା? 8 ଲେଖିପାରିବା। ଲେଖିଦେଲି ମୁଁ 8। ବର୍ତ୍ତମାନ ଏଠି କ'ଣ ଗୁଣନ 8 କରିଦେଲି, ସମାନ କେତେ ହେଇଗଲା? 8। ତାହେଲେ ସଲଫର ଏଠି 8 ହେଇଗଲା, ସେଠି ବି 8 ହେଇଗଲା। ଅକ୍ସିଜେନ୍ ଏଠି କେତେ ଅଛି? ଦୁଇଟା ଅଛି। ଏବଂ କିନ୍ତୁ ଦେଖ, ଏଠି ଅସୁବିଧା କ'ଣ ହେଲା? ଏଠି ଅକ୍ସିଜେନର ସଂଖ୍ୟା ବଢ଼ିଗଲା, 16ଟା ହେଇଗଲା। କେଉଁଠି? ଉତ୍ପାଦ ସାଇଡ଼୍ରେ। କିନ୍ତୁ ପ୍ରତିକାରକରେ କେତେଟା ଅଛି? ଦୁଇଟା ଅଛି। ତେଣୁ 16 କରତେ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି 8 ଗୁଣନ କରିବାକୁ ପଡ଼ିବ, ହଁ କି ନାହିଁ? ଉତ୍ପାଦରେ ତେଣୁ 8 ଗୁଣନ କରିଦେଲି, ତେଣୁ 16 ହେଇଗଲା। ତେଣୁ ବର୍ତ୍ତମାନ ଅକ୍ସିଜେନର ସଂଖ୍ୟା ମଧ୍ୟ 16 ହେଇଗଲା, ସଲଫର ସଂଖ୍ୟା ମଧ୍ୟ 8 8 ରହିଲା, ସମାନ ରହିଲା। ତାହେଲେ ଏଇଟା ହେଇଗଲା ଆମର ସମତୁଲ ହେଲା। ଚାଲ ଆମେ ଦେଖିବା ଷ୍ଟେପ୍ 3 କ'ଣ କୁହାଯାଉଛି। ଆମେ କେବଳ କ'ଣ ଚେଞ୍ଜ କରିପାରିବା ନା ତାର ସହଗ ବା କୋଫିସିଏଣ୍ଟକୁ ଆମେ ଚେଞ୍ଜ କରିପାରିବା, ହେଲା। ଦେଖ, ଏଠି H2 plus O2 give rise to H2O। ତାହେଲେ ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଅକ୍ସିଜେନ୍ କେତେଟା ଅଛି? ଦୁଇଟା ପ୍ରତିକାରକ ସାଇଡ଼୍ରେ। କିନ୍ତୁ ଉତ୍ପାଦ ସାଇଡ଼୍ରେ ଅଛି ହାଇଡ୍ରୋଜେନ୍ ଦୁଇଟା ଏବଂ କ'ଣ ଅଛି? ଅକ୍ସିଜେନ୍ ଗୋଟିଏ। ତାହେଲେ ଆମେ କ'ଣ କରିପାରିବା? ଅକ୍ସିଜେନ୍କୁ ଆଗେ ସମାନ କଲି। ତାହେଲେ ଅକ୍ସିଜେନ୍ ସମାନ କରିବାକୁ କ'ଣ କଲି? ଦୁଇ ଗୁଣନ କରିଦେଲି। ଦୁଇ ଗୁଣନ କରିଦେଲାକୁ ହାଇଡ୍ରୋଜେନ୍ କେତେଟା ହେଇଗଲା? ଦୁଇ ଦୁଣେ ଚାରିଟା ହେଇଗଲା। କିନ୍ତୁ ଅକ୍ସିଜେନ୍ କେତେଟା ହେଲା? ଦୁଇଟା ହେଲା। ତାହେଲେ ଏଠି ଅକ୍ସିଜେନ୍ ସମାନ ହେଇଗଲା ଦୁଇ ଆଉ ଦୁଇ, କିନ୍ତୁ ହାଇଡ୍ରୋଜେନ୍ ସମାନ ହେଲାନି। ଏଠି ରହିଛି ଦୁଇଟି, ସେଠି ରହିଛି ଚାରୋଟି। ତେଣୁ ଏପଟେ କ'ଣ କରିବା? ଦୁଇ ଗୁଣନ କରିଦେଲି ଆମେ ହାଇଡ୍ରୋଜେନ୍ରେ, ଯାହାଫଳରେ ଏଇଟା ଦୁଇ ଦୁଣେ ଚାରି ହେଇଗଲା, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏଇଟା ସମାନ ହେଇଗଲା। ବର୍ତ୍ତମାନ ହାଇଡ୍ରୋଜେନ୍ ବି ସମାନ ହେଇଗଲେ ପ୍ରତିକାରକ ସାଇଡ଼୍ରେ, ଉତ୍ପାଦ ସାଇଡ଼୍ରେ, ଏବଂ ଇଏ ବି ସମାନ। ଦେଖ, ଯେତେବେଳେ ପଲି ଆଟମିକ୍ ଆୟନ୍ସ, ମାନେ ଯେତେବେଳେ ବହୁତ ଗୁଡ଼ା ଆୟନକୁ ନେଇକି ଯଦି ଆମର କ'ଣ ହେଇଥିବ, ସମୀକରଣଟି ଲେଖା ହେଇଥିବ, ଯେମିତି ଦେଇଛି CSO4 plus NaNO3 give rise to CNO3 whole 2 plus Na2SO4। ତାହେଲେ ଏଠି ଦେଖ, ସବୁ ଯୌଗିକ ଗୁଡ଼ିକୁ ଆମେ ନେବା। ତାହେଲେ ଏଠି କାଲସିୟମ୍ ନେଇଛି ଆମେ, ଆଉ SO4 sulphate ଆୟନକୁ ଆମେ ଏଠି ନେଇଛୁ, ହେଲା। କାଲସିୟମ୍ ଏଠି କେତେଟା ଅଛି? ପ୍ରତିକାରକ ଗୋଟିଏ, ଉତ୍ପାଦରେ ଗୋଟିଏ। ସଲଫେଟ୍ SO4 ଏଠି କେତେଟା ଅଛି? ଗୋଟିଏ। କିନ୍ତୁ ସେଠି ସଲଫେଟ୍ କେତେଟା ଅଛି? ଏଠି ମଧ୍ୟ ଗୋଟିଏ ଅଛି। ତାପରେ ଦେଖିବା ସୋଡ଼ିୟମ୍ Na, ଏନ୍ଏଟା ଏଠି ଗୋଟିଏ ଅଛି, ଏପଟେ ଏନ୍ଏଟା ଦୁଇଟି ଅଛି, ଦେଖିପାରୁଛ? ସେପଟେ NO3, NO3 କେତେଟା ଅଛି? ଗୋଟିଏ ଅଛି। ଏପଟେ NO3ର ହୋଲ୍ ଟୁ ଅଛି, ତାମାନେ ଏଠି ଦୁଇଟା ଅଛି NO3, ହଁ କି ନାହିଁ? ତେଣୁ 1 into 2 give rise to 2, ବୁଝିଗଲା? ତାହେଲେ NO3 ବା ନାଇଟ୍ରେଟ୍ କେତେଟା ଅଛି ନା ଦୁଇଟି ଅଛି। ତାହେଲେ ଆମେ କ'ଣ କଲୁ? ପ୍ରଥମେ ସୋଡ଼ିୟମକୁ ସମାନ କରିବାକୁ ଯାଇ କ'ଣ କଲୁ? ନାଇଟ୍ରେଟ୍କୁ ସମାନ କରିବାକୁ ଯାଇ କ'ଣ କଲୁ? ଦୁଇ ଗୁଣନ କରିଦେଲୁ, ଯାହାଫଳରେ କ'ଣ ହେଇଗଲା? ସୋଡ଼ିୟମ ଦୁଇଟା ହେଇଗଲା, ହଁ କି ନାହିଁ? ଏବଂ ନାଇଟ୍ରେଟ୍ ମଧ୍ୟ ଦୁଇଟା ହେଇଗଲା। ଏପଟେ କ'ଣ ହେଇଛି? ସୋଡ଼ିୟମ ଦୁଇଟା ଅଛି ଏବଂ ନାଇଟ୍ରେଟ୍ ଦୁଇଟା ଅଛି, ସମାନ ସମାନ ହେଇଗଲେ। ବର୍ତ୍ତମାନ ଦେଖ, ଏଇଟା ସମାଧାନ ହେଇଗଲା। କାହିଁକି ନା SO4 ବି ଗୋଟିଏ ଅଛି, ଏପଟେ ବି SO4 ଗୋଟିଏ ଅଛି, ହଁ କି ନାହିଁ? ଏଇଠି ଦେଖିବା, ଦେଖ, କାଉଣ୍ଟ ଅଲ୍ ଆଟମ୍ସ, ଏଠି ଆଟମ୍ସକୁ ଗଣିବା। ଏଠି କାର୍ବନ ଦେଇଛି ଗୋଟିଏ, ହାଇଡ୍ରୋଜେନ୍ ଅଛି ଚାରୋଟି, ଅକ୍ସିଜେନ୍ ଅଛି ଦୁଇଟି। ଯଦି ଉତ୍ପାଦ ସାଇଡ଼୍ରେ ଦେଖିବା, କାର୍ବନ ଅଛି ଗୋଟିଏ, ହାଇଡ୍ରୋଜେନ୍ ଅଛି କେତୋଟି ନା ଦୁଇଟି, ଏବଂ ଅକ୍ସିଜେନ୍ କେତେଟା ଅଛି? ଦେଖ, ଭଲସେ ଲକ୍ଷ୍ୟ କର, ଅକ୍ସିଜେନ୍ ଏଠି CO2ରେ ଦୁଇଟା ଅଛି ଏବଂ କ'ଣ H2ରେ ଗୋଟିଏ ଅଛି, ତାହେଲେ ଟୋଟାଲ୍ ଦୁଇ ଏକ ତିନୋଟି ଅଛି, ବୁଝିହେଲା? ତାହେଲେ ସମତୁଲ କିପରି କରିବା? ପ୍ରଥମେ କ'ଣ କରିବା ପିଲାଏ ନା ପ୍ରଥମେ ଆମେ ଏଇ ଯେଉଁ କ'ଣ କଲୁ ନା ଆମର ହାଇଡ୍ରୋଜେନକୁ ସମାନ କରିବାକୁ ଗଲୁ, ତାହେଲେ ଦୁଇ ଗୁଣ ଦୁଇ କରିଦେଲୁ, ଏଠି ଚାରି ହେଇଗଲା। ତାହେଲେ ହାଇଡ୍ରୋଜେନ୍ ଏପଟେ ବି ଚାରି, ସେପଟେ ବି ଚାରି, କିନ୍ତୁ ଅକ୍ସିଜେନ୍ ଏଠି କେତେ ହେଇଗଲା? ଅକ୍ସିଜେନ୍ ଏଠି ଚେଞ୍ଜ ହେଇଗଲା। ପ୍ରଥମେ ଦୁଇଟା ଥିଲା, କିନ୍ତୁ ସେପଟେ ଗଲା, ଦେଖ, ଦୁଇ ଗୁଣନ ହେଇଗଲା ଅକ୍ସିଜେନ୍ ସହିତ, ତେଣୁ ଦୁଇ ଦୁଣେ ଚାରି ହେଇଗଲା। ତାହେଲେ ଚାରି ହେଇଗଲା। ବର୍ତ୍ତମାନ ଏଠି ଚାରି ଅଛି ଅକ୍ସିଜେନ୍, କିନ୍ତୁ ଏପଟେ କ'ଣ ଅଛି? ଦୁଇଟା ଅଛି। ତେଣୁ ଏଠି କ'ଣ କଲୁ ଆମେ? ଅକ୍ସିଜେନରେ ଦୁଇ ଗୁଣନ କରିଦେଲୁ, ତେଣୁ ଦୁଇ ଗୁଣନ କଲାକୁ ଅକ୍ସିଜେନ୍ ହେଇଗଲା ଚାରି। ତେଣୁ ବର୍ତ୍ତମାନ ଦେଖ, ସମତୁଲ ହେଇଗଲା ଏଟା, ହଁ କି ନାହିଁ? ତାହେଲେ ଆଶା କରୁଛି ବୁଝିପାରୁଥିବ। ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ ବକ୍ସରେ ଜଣାଇବ। Thank you for watching.